ଆମର ମା କୁଲତେ ଟିକେ ନି ବନେ କିନି। ଅମକାର ଝିଅଟା ସେଠି ଯାଇଛି ଯେ ଗୋବର ପକଉଛି ବୋ, ପଢ଼ା ଜଗଉଛି ବୋ, ଇନ୍ତା କରୁଛି ବୋ ବୋଲସନ୍। ବାକି ଏଟା ଇନେ ଲଟକେଗା ନାଇଁ ସାଲା, ସବ୍ ଉଠା କେ ଭାଗେଗା।
ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ରାଧେ ରାଧେ, ସମସ୍ତଙ୍କୁ ଶୁଭ ସକାଳ। ମୁଇଁ ତ ଗାଧି ପାଧି ପକାଲିନ, ପୂଜା ବି କରି ସାରିଦେଲିନ। ଆଉ ଏଖେନ୍ଟା ଟିକେ ଆମର ବାରିଆଡ଼େ ମୁଇଁ ବୁଲି ଆସିଛେଁ, ତ ଦେଖି ପକାଲି ଧନ କାଣା କରୁଛନ୍, ଟିକେ ଦେଖମା ଚାଲ। ଏଇଟା ତାଙ୍କର କାମ ନେ ଲାଗିଛନ୍। କାଇଁ କରୁଛ ଧନ?
ଏଟା କାଣା କରୁଛେଁ କହିଲେ ଭିଡ଼ିଓରେ ବନିକିରି ରହିଥ, ହେଲେ ଯାଇକିରି ଜାଣିପାରବେ ଏଇଟା କାଣା ବନଉଛେଁ ମୁଇଁ।
ଆକ୍ଚୁଆଲି ଥି ଆଜ୍ ଆକ୍ଚୁଆଲି ଥି ଆଜକା ମା ନିନ, ତ ମାର କାମଟା ଧନକେ କରିକାନି ପଡୁଛେ।
ତ ଏଇଟା ପୁଆଲରା ମୁଇଁ କାଞ୍ଜି ଦେଲି ବୋଇଲେ ଇନେ ଏଖେନ୍ ମୁଇଁ ଗୋବର ଭରବି, ବୁଝିଲ କି ନି, ଯେନ୍ଟା କି କରେଇଥେ ନି ଲଟକେ। ତ ସେଥିର୍ ଲାଗି ଚାରିଆଡ଼େ ପୁଆଲ ଦେଇଦେଲି। ତାରପରେ ଏଖେନ୍ ଇତାର ଉପରେ ଗୋବର ଉଠାବି, ତାରପରେ ଡାଇରେକ୍ଟ ଫେକବି, ସବୁ ଭାଗିଦେବା। ଯେନ୍ଟା କି ମା ଏନ୍ତା କରସିଟା ମୁଇଁ ଦେଖିଛେଁ, ବୁଝିଲ କି ନି, ମୁଇଁ ଆଉ କାହୁଁ ଜାନତି ନାଇଁ ହେଲେ। ତ ସେଥିର୍ ଲାଗି ଯେଉଁ ପହଲା ଗୋବରକେ ଟିକେ ନେଇକିନା ଆସିବି, ତାରପରେ ଫିର୍ ଦେଖା ସାକ୍ଷାତ ହେମା। ଆଉ କେନ୍ତା ଫେକେଗାଟା ଦେଖେଗା, ଇନେ ଲଟକେଗା ନାଇଁ ସାଲା, ସବ୍ ଉଠା କେ ଭାଗେଗା। ଓକେ।
ପହଲେ ଆମର
ଆପଣମାନଙ୍କର ଭିତରେ କିଏ କିଏ ଗୋବର ପକେଇଛ ଟିକେ ପ୍ଲିଜ୍ କମେଣ୍ଟ କରିକିରି ଜଣାବ। ଆଉ ଯେ ଯେ ନିହା ପକା ଟିକେ ପକେଇକିନା ଦେଖ କେନ୍ତା ଲାଗ୍ସି, କେନ୍ତା ମଜା ଲାଗ୍ସି, ସେ ଜିନିଷଟା ଟିକେ ଜାନମା ନା ଜାନ।
କେନ୍ତା ମଜା ଲାଗ୍ସି, ପହିଲା
ବାକି ପ୍ରାୟତଃ ମୁଇଁ ଜାଣିଛେ ସମସ୍ତେ ଏ କାମ କରୁଥିବେ, କାଁଜେ ବୋଇଲେ ଆମର ମା କୁଲତେ ଟିକେ ନି ବନେ କିନି। ଅମକାର ଝିଅଟା ସେଠି ଯାଇଛି ଯେ ଗୋବର ପକଉଛି ବୋ, ପଢ଼ା ଜଗଉଛି ବୋ, ଇନ୍ତା କରୁଛି ବୋ ବୋଲସନ୍। ବାକି ଏଟା don't mind ୟାର, ଘରର କାମ ଟିକେ କରି ଲାଗ୍ସି ଯେନ୍ତା ହେଲେ ବି ନା ଜାନ। ତ ମୁଇଁ ଗୋବର ଟିକେ ଉଠେଇକିନା ଆସସି, ତାରପରେ ଫିରକା ଦେଖା ସାକ୍ଷାତ ହେମା ନିକେ।
ଆଜ୍ଞା।
ଆଉ ମେନ୍ କରିକିରି ଖାସ୍ କରିକିରି ଆଦ ଏଇ ଜାଗା ଆମର ପୁଆଲ ଛତି ଉଠସି, ବାକି ଆଜକା ନି ଉଠଲା।
ଆଜ ପୁରା ଲଣ୍ଠନ ଦେଖେଇଦେଲା।
ଆଜ ପୁରା ଲଣ୍ଠନ ଦେଖେଇଦେଲା। ତ ତାର ଉପାୟ ଟିକେ କର୍ମା, ବୁଝିଲ କି ନି, କେନ୍ତା କରଲେ ଛତି ଟିକେ ଫୁଟବା, ବୁଝିଲ କି ନି, ସେ ତାର ଉପାୟ ଟିକେ କର୍ମା। ପହଲା ଗୋବର ଟିକେ ପକେଇ ସାରୁ ନିକେ, ତ ଯାଉଛେ ଆମେ ଗୋବର ଆନବାର ଲାଗି। ଓକେ।
ତ ଯେଉଁ କେନ୍ତା ଧନ ଗୋବର ଉଣାସନ୍ ଟିକେ ଦେଖମା। ତ ଧନ ନେକି ପହଞ୍ଚି ଗଲି। ଟିକେ ବାଟରା ଦେଖି ଦେଖି ଚାଲିକି ଲାଗ୍ସି ବର୍ଷା ମାସେ କହ, କାଞ୍ଜି ବେଲେ ଦେଖ ଏଇଟା ପାଏନ୍ ପଡ଼ି ପଡ଼ି ଇନେ ପୁରା କପୁ ହେଇଯାଇଛେ। ଆମର ଇ ଗଛର ଫୁଲଟା ନା ରାତ ହେଲେ ବେଲ ବୁଡ଼ଲେ ଏତ୍କି ସୁନ୍ଦର ମହକସିନି କହ, କେତେ ସୁନ୍ଦର ସୁନ୍ଦର ଫୁଲ ରାତେ ଫୁଟିଛେ। ହାୟ ହାୟ।
ବାକିଟା ଦିନ ବେଲେ କିଛି ଜାନି ନି ପାରେ।
ଦିନ ବେଲେ କିଛି ଜାନି ନି ହୁଏ, ରାତିକା ବାକି ଏତ୍କି ସୁନ୍ଦର ବେଲ ବୁଡ଼ିଆ ମହକସି ନା, ପୁରା ଗଜବ। ତ ଧନ ପୁରା ଅନ୍ଧାର ବିଲ୍ଡିଂ ଗୋବର ଉଣଉଛନ୍ତି ବା, ଟିକେ ଦେଖି ଚାହିଁକି ଚାଲିବା, ନହେଲେ ଗୋଡ଼ ଯିବ। ହାଏ।
ହାଏ, ହ୍ୟାଲୋ।
କେମିତି ଲାଗୁଛି?
କେମିତି ଲାଗିବ? ଆଜି ମୁଁ ପକଉଛି, କାଲି ତମେ ପକେଇବ।
କାଲି
ହେଲା ତ, ଆଜି ମୋର ପାଲି, କାଲି ତମର ପାଲି।
କାଲି ସକାଳକୁ ମା ଆସିଯିବେ ବା।
ସକାଳକୁ ଆସିବେନି, କାଲି ସନ୍ଧ୍ୟାରେ ଆସିବେ। ଏତେ ସହଜ ନୁହଁ, ବୁଝିଲ କି ନି? ହେତ୍କି ଧର୍ମ ହେବା ଆଉ ଏତେ ଜଲ୍ଦି ପହଞ୍ଚିଯିବା ଆମେ। କାଲି ସକାଳେ ବସ୍ ବସବା, ମେଲଗୁଡ଼ା ପହଞ୍ଚିବା।
ହଇ।
ଆଉ ତ ସେଥିର୍ଲାଗି କାଲକା ତମର ପାଲି, ବୁଝିଲ? ଏନେ ଝାଡୁଟା ଥିଲା, ଝାଡୁଟା ମୁଇଁ ନି ବି ପାଇବାର, ତ ଝାଡୁକେ ଟିକେ ଆନି ଲାଗବା। ତ ଯୋଉ ପକେଇଦେମା। ଆଉ ଏନେ କରେଇ ନା ନାମେ ନି ଲଟକେ, ବୁଝିଲ କି ନି? ଏନ୍ତା ଫେକ୍ ଯେ ଦେଖ ପୁରା ସବୁ ସଫା ହେଇଯିବା। ତ ଯୋଉ ଦେଖମା ଟିକେ ନି କରେଇତେ ରହୁଛେ କି ନି ରହ।
ତ ଆମେ ପହଞ୍ଚି ଗଲୁନ ଆମର ଖତ ଗଦା ନେକେ, ବାକି ଟିକେ ଏଖେନ୍ ଚାଲବାର୍ ନେ ଟିକେ କଷ୍ଟ ପଡ଼ବା। କାଁଜେ କହିଲେ ଏ ମା ଇନର ବିଲାତି ଗଛଟା ମରିଗଲା, ଗୋଟେ ଜିଇଛେ ଏ ମା।
ପାଏନ୍ ଖୁବ୍ ହେଇଗଲା।
ପାଏନ୍ ଖୁବ୍ ହେଇଗଲା, ସେଥିର୍ଲାଗି ବୋଲି କହ। ଆଉ ଏବେ ଆମର ଖତ ଗଦାକେ ପହଞ୍ଚି ଗଲୁ। ଧନ ଏଖେନ୍ ପକେଇଦେମା।
ଏଇଟା ହେଲା କରେଇ, ବୁଝିଲ କି ନି? এখন फेंकेगा देखेगा, इन्हें लटकेगा नहीं, सब गिर जाएगा।
ठीक है।
ଦେଖ କରେଇ ସାଫ।
ମସ୍ତ ଆଇଡିଆ।
ଏଇଟା ହଉଛି ମାର ଆଇଡିଆ। ବଢିଆ କାମ ଦେଲା କି ନି କହ?
ବଢିଆ କାମ ଦେଲା।
ସେଥିଲାଗି ସବୁ ଜିନିଷକେ ଦେଖବାର କଥା, ସବୁ ଜିନିଷକେ ଜାନବାର କଥା। ଆଜ ନି ହେଲେ କାଲ କାମ ଆଇସି, ବୁଝିଲ? ମୁଁ ଦିନେ ଦେଖିଥିଲି ବୋଲିକିରି ଆଜକା କାମ କରଲି, ଜାନଲି କି ହଁ କାମ ସକ୍ସେସ୍। ଓକେ।
ଡନ୍।
ଡନ୍।
ଯେହେତୁ ଏତ୍କି ଦୂର ଆଇଛୁ, ମର୍ଚି ଯୋଡ଼େ ନେଇଯାଉଁ, କାହିଁ ବେଲେ ଏଖେନ୍ ବିଲାତି ଚଟକା, ବିଲାତି ଖଟା ହେବା ନା, ବେଲେ ମର୍ଚିର ଜରୁରତ ପଡ଼ବା।
ଏନେ ଦିଶୁଛେ ସୁଇଟି ସୁଇଟି, ଦେଖା କେଡ଼େ କେଡ଼େ ଅଛି।
ବାକି ଅଗ୍ନିଟା ପୁରା
ଦିଶୁଛେ ସୁଇଟି ସୁଇଟି, ବାକି ପୁରା ଧୁମରାଗ ଅଛେ।
ଥିସି କି ନି? କିନ୍ତୁ ଚାବି ଦେଲେ।
ତ ହେନ୍ତା କଥା ହେ। ଆକ୍ଚୁଆଲି ସବୁଆଡ଼େ ଆମେ ଏଇଟା ବେଢ଼ା ଦେଇ ସାରିଦେଲୁ କହ, ସବୁଆଡ଼େ ଏଇଟା ବତା ଦେଇ ସାରିଦେଲୁ। ବାକି ତାର ଉପରେ ଇ ସାଇଡ଼୍ ଆମେ ବତା ଦେଇଛୁ, ଇ ସାଇଡ଼୍ ଆମେ ତାର ବାନ୍ଧମୁ। ଆଉ ତାର ବାନ୍ଧିଲେ କାଣା ହେବା କହ? ଦେଖ, ଇ ସାଇଡ଼୍ଟା ବତା ଦିଆ ହେଇଛେ, ଇଦିର ଗଛ ଢଲି ନି ପାରବାର୍, ବୁଝିଲ କି ନି? ଇ ସାଇଡ଼୍ ତାର ନି ନା ବେଲେ ଇ ସାଇଡ଼୍ ଗଛ ଗୁଟେ ଆଦେ ଧସକି ଗଲା, ବୁଝିଲ କି ନି? ତ ସେଥିର୍ଲାଗି ଇ ସାଇଡ଼୍ ବି ଏନ୍ତା ଠିଆ କରିକିନା ଇ ସାଇଡ଼୍ ତାର ବାନ୍ଧିଦେମୁ, ହେଲେ ଗଛ ରହେଲା ଆଉ ନୋ ଟେନସନ୍। ଫଲ୍ ବି କୁହିବାର ଚାନ୍ସ ନି ନା, ଫଲ୍ ପଡ଼ବାର୍ ଚାନ୍ସ ନି ନା। ତ ସେଥିର୍ଲାଗି ଏତ୍କି ସାରା ବତା ଦିଆ ହେଲା। ଏଖେନ୍ ଦିଆ ହେବା ଇନେ ତାର। ଆଉ ଆଦେ ଇନେ ବି ଦେଖ, ଫୁଲ୍ ହେଇଗଲାନ ଆମର୍ ଜହ୍ନି। ତ ଆଶା ବିଶ୍ୱାସ ଭରସା ଅଛି, ଆଉ 10-15 ଦିନ ବାଦ ଇଏ ଖୁଏଇଦେବା। ଆଉ ଏଇଠି ତ କରଲା କିଏ କେତେ ଖାଏ ରେ ଭାୟା, ଧୁରକୁଟ କରଲା ଅଛେ ନା ବେ ସୁନ୍ଦରୀ ମାନେ। ତ ଯାଉଁ ଏଖେନ୍ ଗୁହାଲକେ ଟିକେ ଯାଉଁ, ଗୋବର ତ ପକେଇଦେଲି, ବାକି ତାକେ ଟିକେ ବନ୍ଧାମା ଆଉ ବନ୍ଧେଇକିରି ସଫା ସୁତର ଟିକେ କରିଦେମା। କାଏଁଯେ ବୋଇଲେ ସୁନ୍ଦରୀ ମାନଙ୍କର ଘର ଦୁଆର ବି ଟିକେ ନିହାତି ସଫା ଦରକାର କିନି। ତ ମା ନି ନା, ମୋର୍ନୁ ବେଟର୍, ମୋର୍ନୁ ଆଉ ବହୁତ ବଢ଼ିଆ ମା ସଫା କରସି। ବାକି ଯେହେତୁ ମା ନି ନା, ତ ଆମକେ ହିଁ ଆଡ଼ଜଷ୍ଟ କରିକେ ପଡ଼ବା ନି ଯେ। ତ ଯାଉଁ ଝାଡ଼ୁ ଟିକେ ନେଇକିରି ଯିମା, ତାରପରେ ବନ୍ଧାମା। ଆଉ ଇତି ଦେଖି ଦଉଛେଁ ଯେ ବାବୁ ଆମର ଖେଲୁ ଖେଲୁ କରୁଛନ୍ ବାପା ସାଙ୍ଗେ। ନେ ବେଟା, ଗୁଲୁ ଗୁଲୁ ବେଟା, ଜୟ ଶ୍ରୀରାମ ବେଟା, ରାଧେ ରାଧେ ବେଟା। ତ ଖେଲୁ ଖେଲୁ କରୁଛେ ବେଟା, ଦେଖ କେନ୍ତା ବାଜୁଛେ ବେଟା ହାତେ। ହେ ହେ, ହଁ ଦେ, କିଏ ଫୋନ କଲା ଦେଖ ତ ଧନ, ଟିକେ ଦେଖିଦବା। କିଏ ଥିମେ କହ ତ, କିଏ ଫୋନ କଲେ ଟିକେ ଦେଖିଦଉଁ ତ।
ଶୋଇଛେ।
ଉଠା ତ କିନି, କିନି ଉଠେଇଥିଲ?
କାମ କରୁଛେଁ ଗୋ, ଏଖେନ୍ ଉଠାବ ହେଲେ ଫେନ୍ ହଇରାଣ କରବା।
ବାପା ନାଇଁ ନା ତ?
ବାପା ତ ସେ ଦି ବାହାର୍ ଦି ଭାଗିଛନ୍ ଗୋ, ଉଠଲେ କି ତ ଭାଗିଛନ୍। ତୁଇ ଭାଗିଛୁ ଯେ ବୋଲଛୁ ମା ଖୋଜୁଛନ୍। ହଇ ଗୋ। ହଁ, ବାବୁ ବି ନିହା ଉଠେ, ଶୋଇ ଦେଇଛେ। ହଇ ଗୋ।
ଶୋଇବା 7 ବଜଲାନେ।
ତୁଇ କାଁ କରୁଛୁ?
କିଏ ମୁଇଁ ଆଜ ପାନି ପୁନାରା ଛିନଲି, ଇରା ବନ୍ଧେଇ ବୁନ୍ଧା ଦେଲି, ମଣ୍ଟୁ ବାଛୁରଟା ବହରାଲା ଆଉ।
ଓହୋ, ତୁଇ ନେ ବେଟା, ନାନା ସାଙ୍ଗେ କଥା ଲାଗବା ହେଲେ ବେଟା ଆଛ, ଆଦେ ବେଟା, ନାନା ଫୋନ କଲିଛନ୍ ବେଟା, ଆଛ, ଆଛ ବେଟା। ଦେଖ, ଏଁ?
ବାବୁ, ତଲେ ଦବ, ଖଟେ ନି ଦବ।
ଖଟେ ଦେଲେ କାଁ ହେବା?
ହଁ, କିଛି ନି ହୁଏ, ଆଁଟ ହେବା।
ଏଁ?
କିଛି ନି ହୁଏ, ଆଁଟ ହେବା।
ହଁ, ହେଲେ ତଲେ ଦମୁ।
ହଁ।
ହେଲେ ତୁ କେବେ ଆଇବୁ?
ଏଁ?
ତୁ କେବେ ଆଇବୁ?
ଆଇବା ବରଷ ଇ ମାସେ।
ଆଇବା ବର୍ଷର ଇ ମାସେ?
ହଁ।
ଓହୋ। ବାବୁ ବେଟା, ନାନା, ନାନା ଡାକୁଛନ୍ ବେଟା ତମକେ। ଓ କହିଦିଅ। ଓ କହିଦିଅ ଟିକେ। ଆପଣ ଯାହାକୁ ଖୋଜୁଛନ୍ତି ସେ ବର୍ତ୍ତମାନ ଖେଳିବାରେ ବ୍ୟସ୍ତ ଅଛନ୍ତି। ତ ଆଉ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ନହେଲେ ମୁଁ ଯାଉଛି ବର୍ତ୍ତମାନ ଗୁହାଲ। ଗୋବର ପକେଇ ସାରିଲି, ବର୍ତ୍ତମାନ ଟିକେ ଝାଡୁ ମାରିଦେବାର ଅଛି, ବନ୍ଧେଇ ଦେବାର ଅଛି।
ଆଉ ଦୁହିଲୁ?
ନି ପାରେ ମା, ଗୁରସ୍ ଦୁହି ଲାଥବା ଗୁଠାଏ ଠାଏ।
ଛନ୍ଦି ଦେବୁ ହେ, ଫୁଙ୍ଗଲ ନେ ଅଛେ ଡୁରାଟା, କବିତା ଦୁହି ପକା, କବିତାକେ ଦେତା।
ହେ, ଗଲା ଥର ତୁଇ ନି ଭାଗିଥିଲୁ କେଁ?
ହଁ।
ହେ ବେଲେ ମଗଟା ଧରିକିରି ଯାଇଥିଲି ଦୁହିବି ବୋଲି, ଦୁଇ ତିନି ଥର କେତେ ଦୁହିଲି, ଠାଏ ଠାଏ ଲାଥଲା ବେଲେ ଭାଗାନ ଭାଗଲି ଯେ କାଁଟା। ବେଲେ ବାଛୁରକେ ଛାଡ଼ିଦେଲି, ଆଜି ନି ଦୁହି।
ଧନ ସିଆଡ଼େ ମା ସାଙ୍ଗେ କଥା ହଉଛନ୍, ଆଉ ମୁଇଁ ଇଆଡ଼େ ନାସ୍ତା ବନେଇ ପକଉଛେଁ କହ। ଆଉ ନାସ୍ତା ନେ ଆଜକା ଅଛି ରୁଟି, ଦଲିଆ ଆଉ ବିଲାତି। ରୁଟି ବିଲାତି ସାଙ୍ଗେ ଖାଇମେ ଆଉ ଦଲିଆ ବି ଖାଇମେ କହ, କାଇଁ ବୋଇଲେ ବାପା, ମୁଇଁ, ବାବୁ ବହୁତ ପସନ୍ଦ ଆମର ଦଲିଆ। ଧନ ଟିକେ ଟିକେ ଖାଇସନ୍।
କାଁ କର୍ମେ ଗୋ ଚାବିଟା, କାଁ କାଣା ଖୋଜିଲେ ପାଇଲେ କି ପଚର ତ ବୋଲଛେ, ଲଗେଇଦେଲା ଆଉ ହାତେ ହେଦି ଭାଗି ଦଉଛେ।
ଓହୋ। ହଁ।
ଚାଉଲ ଆନମେ ବାବୁ, କାର୍ଡଟା ଖୋଜୁଥିଲା ଆଉ।
ହଁ, ହଁ, ହଇ।
ଆଉ କାଁ କାଣା ଯେ ପଚର ଗୋ ବୋଲଛେ।
ହଁ।
ଲଗେଇଦେଲା ହାତେ ମୁଲକି ହସା ମାରୁଛେ।
ହଁ।
ବାବୁ ଯେ ଶୋଇଛେ?
ହଇ ଗୋ, ଶୋଇ ପଡଲା ମା ଏଖେନ୍।
ବର୍ଷା ହଉଛେ?
ବର୍ଷା ହଁ, ଏ ତ ଝିପିର ଝିପିର ହଉଛେ।
ହେଲେ ତୁଇ ଯାଉଛୁ ଚାଉଲ ଆନି?
ବାପା ଯିମେ, ମୁଇଁ ଯିବି ପେଟ୍ରୋଲ ଟିକେ ଆନି ଆଇବି ବୋଲଛେଁ।
ହଁ।
ହଇ ତ ନାନେ, ଆ କିସ ବୋଲୁଛୁ କହ?
ଓ, କିସ ବୋଲବି, ମଣ୍ଟୁଟା ଲଗେଇଦେଲା ଆଉ ପାଇଲେ କି ଗୋ, କାଁ କାଣା ପାଇମେ କି ଆଉ କାଁ କାଣା ଯେ ପଚରା ବୋଲଛେ।
ଓହୋ। ହଇ ତ ନା ହେ?
ହଁ। ଆଉ ଢୁକବୁ ଭାଲି ନେ?
ଯିବି ହେଲେ।
ହଁ।
ଆଉ କେତେ ବର୍ଷା ହଉଛେ ର ଦେଖଉଛେଁ ତତେ, ହେଁ? ଝିପିର ଝିପିର ଆଉଛେ, ବାକି ଇଲଛାନୁ ପାଏନ୍ ପଡୁଛେ। ଆଉ ସିଆଡ଼େ ଧନିଆ ପାଉଡର ଦେଖ ସାଥେ। ଆଜକା ଆମର କରଲା ତରକାରୀ ହେବା ନା ଧନ? ଭଜା। ଓକେ। ଆଜ୍ କରଲା ଭଜା ବି ହେବା, ଆଉ କଦଳୀ ଭଜା ବି ହେବା, ବୁଝିଲୁ କି? କଦଳୀ ଭଜା ହେବା, କରଲା।
ପତର ହେଇଯାଇଛେ, ଆନି ଦେଇଥିଲୁ ନାନୀ ଲାଗି ଯେ, ପାଚି ଯାଇଛି।
ପାଚିଗଲା ଭାଇ?
ହଁ, ଇ ଆଡ଼ର ହେ ବଡ଼ ଖାନ୍ଦି ନୁ ତୁଲ।
ହାଇ, ହାଇ।
ଆଉ ହେଟା କାଟି କରି ମଡ଼େଇ ଦେ, ହେନ୍ତା ପାଚି ଯିବା।
ହଁ, ହଁ।
ହେଟା।
ଆଉ ଖାଇନି ହୁଏ, ପାଚିଗଲାନେ।
ହାଇ ହାଇ। ହଉ ତ କାଁ ବୋଲ? ହେଟା କାଏଲ୍ ଆଡ଼େ ପାଚବା। ହେଟା ବି ତ ପାଚବ ତ ଟାଇମ୍ ପାଚି ଯାଇଥିବା। ହେଟା ପାଚବାର ଲାଗି ତୁଲଲି।
ଓହୋ, ବେଲେ ହେଟା ଖାନ୍ଦିଟା କାଟି କରି ମଡ଼େଇ ଦେ, ହେନ୍ତା ହେତର ବାଗେ ପାଚି ଯିବା।
ହାଇ ହାଇ। ହଉ ତ ନା ମା, ହେ?
ହଁ, ହଁ। ହଁ। ମଣ୍ଟୁ ଲଗାଲା ବେଲେ କାନ।
ହାଇ ହାଇ, ଠିକ୍ ଅଛି, ହଁ। ତ ଗୋବର ପକେଇ ସାରଲା ପରେ ମୁଇଁ ଧନକେ ଆଜକା ଟିକେ ଗୋଟେ ଖୁସ୍ ଖବରଟେ ଜଣାବାର୍ ଲାଗି ଆସିଛେ। ପହଲା ଦେଖିଦବ ଇନେ ଧନ କାଣା କରୁଛନ୍ ଟିକେ ବାବୁ ସାଙ୍ଗେ ଏଇଟା। ଏ ମା, ତମେ କାଁ କରୁଛ ବେଟା? ତମେ ମାମ କରୁଛ ବେଟା? ତମେ ମାମ କରୁଛ ବେଟା? ଓ ନୋ, କ୍ୟା ବାତ ହେ। ଧନ, ଗୋଟେ ଖୁସି କଥା ବତାବି କେଁ? ବତାବି କି ଡାଇରେକ୍ଟ ସ୍କ୍ରିନ୍ ଥି ଦେଖବ? ଡାଇରେକ୍ଟ ସ୍କ୍ରିନ୍ରେ ଦେଖି ପକ, ଯେନ୍ଟା କି ଗୁଟେ ହପ୍ତା ଥି ଆମେ ଏତ୍କି ଡଲାର ଇମ୍ପ୍ରୁଭ କରିଛୁ, ମାନେ କମେଇଛୁ କହ। ତ ତମକେ କେନ୍ତା ଲାଗଲା ଦେଖିଦିଅ ଟିକେ।
ବହୁତ ଖୁସି ଲାଗଲା।
ତ 101 ଇଣ୍ଟୁ 4 ଗୁଣନ କରିଦିଅ, କେତେ ଡଲାର ହେବା ଆରାମସେ ହିସାବ କରିଦିଅ। ତ ମତେ ଏଇଥିଲାଗି ବହୁତ ଖୁସି ଲାଗୁଛେ, କାଁଜେ ବୋଇଲେ ଯିଏ ଯିଏ ବି ଫେସବୁକ୍ ୟୁଜ୍ କରୁଛ, ଯିଏ ଯିଏ ବି ୟୁଟ୍ୟୁବ୍ ୟୁଜ୍ କରୁଛ, ଯିଏ ଯିଏ ବି ଇନଷ୍ଟା ୟୁଜ୍ କରୁଛ, ସମସ୍ତଙ୍କର ପେମେଣ୍ଟ 21 ତାରିଖରୁ 26 ତାରିଖ ଭିତରେ ପେମେଣ୍ଟ ପଡ଼୍ସି। ତ ଆମର ବି ଇ 21 ତାରିଖରୁ 26 ତାରିଖ ଭିତରେ ପେମେଣ୍ଟ ଆମର ପଡ଼ିଯିବା। ବାକି ଇନଷ୍ଟା ମୁଇଁ ଆକ୍ଚୁଆଲି ସୋସିଆଲ ମିଡ଼ିଆ ଥି ନି କହବାର୍ କଥା, ବହୁତ ସାରା ସୋସିଆଲ ମିଡ଼ିଆ ବାଲେ ବତାସନ୍, ବାକି ମୁଇଁ ନି ବତଉଥିଲି, ବାକି ଆଜକା ମୁଇଁ ବତେଇ ଦଉଛେଁ। କାଁଜେ କହିଲେ ଆମର ଗାଁନେ ଦୁଇ ଚାରିଟା ଟାଉଟର ଅଛନ୍, ତ ସେରା ଟିକେ ଜଲସନ୍ କି ନି, କାଁଜେ ବୋଇଲେ ମୁଇଁ ବ୍ଲଗ୍ ବନାସି, ରିଲ୍ସ ଟିକେ ଟିକେ ବନାସୁଁ, ଆଉ ରିଅଲ୍ ଲାଇଫ୍ ବ୍ଲଗ୍ ଟିକେ ବନାସୁଁ, ତ ସେମାନେ ଟିକେ ଜଲନ୍ ଫିଲ୍ ହେସନ୍। ତ ସେଥିର୍ ଲାଗି ମାନେ ସୋସିଆଲ ମିଡ଼ିଆରେ କାଣା ମିଲି ପାରସି ସେ ଜିନିଷଟା ଆକ୍ଚୁଆଲି ବି ପ୍ରୁଫ୍ ଦେଖାବାର୍ ଲାଗି ଆଜକା ଆକ୍ଚୁଆଲି ମୁଇଁ ବତେଇ ଦଉଛେଁ କହ। ତ ସମସ୍ତେ ଖରାପ ନି ଭାବେ, କାଁଜେ ବୋଇଲେ ଯିଏ ଯିଏ ମତେ ଜଲସନ୍, ଇ ଭିଡ଼ିଓଟା ଥିଲା ତାଙ୍କର୍ ଲାଗି ଖାଲି, ତ ସେଥିର୍ଲାଗି ମୁଇଁ ସ୍କ୍ରିନ୍ରେ ସେୟାର କରିଦେଲି। ତ ବହୁତ ଖୁସିର କଥା ହେ। ଚଲ ପହଲା ଗଧା ବଢ଼ା ଟିକେ କରିଦେମା, ତାରପରେ ପୂଜା ପାଠ ଟିକେ କରିଦେମା, ତାରପରେ ନିତ୍ୟକର୍ମ ଟିକେ କର୍ମା। ତ ପହଲା ଗାଧି ବୁଡ଼ି ସାରିକିରି ଫେର୍ ଦେଖା ସାକ୍ଷାତ ହେମା ଗାଇଜ୍।